ବଳଙ୍ଗା ପୀଡ଼ିତାଙ୍କ ମାମଲା ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। କହିଛନ୍ତି, ଏହି ମାମଲାଟି ପୁରୀ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ସହଯୋଗ କରୁଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କ୍ରାଇମବ୍ରାଞ୍ଚ ସମସ୍ତ ପ୍ରକାର ପଦକ୍ଷେପ ନେଉଛି। ଖୁବଶୀଘ୍ର ସତ୍ୟ ସାମନାକୁ ଆସିବ। ସେପଟେ ଦିଲ୍ଲୀ ଏମ୍ସରୁ ଫେରିଲା ତଦନ୍ତକାରୀ ଟିମ୍। ଚତୁର୍ଥ ଥର ପୀଡ଼ିତାଙ୍କୁ ପଚରାଉଚରା କରି ହାସଲ କରିଛି ଅନେକ କିଛି ତଥ୍ୟ। ଆସନ୍ତାକାଲି ଘଟଣାର ହୋଇପାରେ ପର୍ଦ୍ଦାଫାଶ। ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଦିଲ୍ଲୀ ଏମ୍ସକୁ ଯାଇଥିଲେ ବଳଙ୍ଗା ଥାନା ଅଧିକାରୀ ଓ ପୁରୀ ଜିଲ୍ଲା ମୁଖ୍ୟାଳୟ ଡିଏସ୍ପି।
ଏଇଟା ପୁରୀ ଏସ୍ପିଙ୍କର କେସ୍ ଅଛି। ଶୁଣନ୍ତୁ, କୌଣସି କେସ୍ ଯେତେବେଳେ ଓଡ଼ିଶାରେ ହେଉଛି, କ୍ରାଇମବ୍ରାଞ୍ଚର ଗୋଟେ ଦାୟିତ୍ୱ ରହୁଛି ଗାଇଡ଼ କରିବା, ମନିଟର କରିବା, ଆମେ ସବୁ କରୁ ତ। ଲେକିନ୍ ଏହା ଡିଟେଲ୍ସ ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ଯେହେତୁ ପୁରୀ ଜିଲ୍ଲାରେ କେସ୍ ହେଉଛି, ପୁରୀ ଏସ୍ପି ତ ଡେ ଟୁ ଡେ ତାଙ୍କର ପ୍ରୋଗ୍ରେସ୍ ଆମ ପାଖରେ ନାହିଁ, ତ ସେଇଟା ଡିଟେଲ୍ ଆପଣ ତାଙ୍କଠୁ ପାଇବେ। କିନ୍ତୁ ଏତିକି ଯାହା ମୁଁ କହିପାରିବି ଯେ ଆମର ଏଠି କେସ୍ ହଉ, ପୁରୀ ହଉ, ଯେଉଁଠି ବି ହଉ, ସବୁ କେସ୍ର ପ୍ରପର୍ ଢଙ୍ଗ ସହ ଲୋକକୁ ନ୍ୟାୟ ମିଳୁ, ସେଇଟା ଆମର ଲକ୍ଷ୍ୟ। ଆଉ ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି ଯେ ବଳଙ୍ଗା କେସ୍ରେ ବି ଆମର ପୁଲିସ ବହୁତ ଭଲ କାମ କରିଛି। ସତ୍ୟରେ ତଥ୍ୟରେ ପହଞ୍ଚିକି ହିଁ ଆକ୍ସନ୍ ହେବ।